କର୍ତ୍ତା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଶୁଭ ଅପରାହ୍ନ ଜଣାଏ। ପ୍ରଭୁ ଆମମାନଙ୍କର ଉଚ୍ଚୀକୃତ ହୁଅନ୍ତୁ, ମହିମା ପାଆନ୍ତୁ। ଆସନ୍ତୁ, ଏ ଅପରାହ୍ନ ଉପାସନା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପବିତ୍ର ବାକ୍ୟ ମୁଁ ପାଠ କରିବି। ଲେଖାଯାଏ ଗୀତ ସଂହିତା 128 ଗୀତ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ପ୍ରଭୁ ତାଙ୍କ ବାକ୍ୟ ପଠନ ଉପରେ, ଶ୍ରବଣ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପବିତ୍ର, ଅତି ପବିତ୍ର ବାହିନୀ ଗଣର ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ମୁଣ୍ଡ ନୁଆଇଁ ପ୍ରଭୁ ଆମମାନେ ଆପଣଙ୍କୁ ଏ ଅପରାହ୍ନ ବେଳା ପ୍ରଣାମ କରୁଛୁ, ଆପଣଙ୍କ ପବିତ୍ର ନାମର ପ୍ରତିଷ୍ଠା କରୁଛୁ। ଆପଣ ଯେ ସଦା ଧନ୍ୟ ପରମେଶ୍ୱର, ଆମେ ସ୍ୱୀକାର କରୁ। ଆପଣ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ପୁଣି ସ୍ୱର୍ଗ ଆପଣଙ୍କ ସିଂହାସନ, ପୃଥିବୀ ଆପଣଙ୍କର ପାଦପୀଠ। ଆପଣ ମହିମାରେ ପୂର୍ଣ୍ଣ, ଅଲୌକିକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାରେ ଅଦ୍ୱିତୀୟ ପରମେଶ୍ୱର। ଆପଣ ତ୍ରିଭୁବନର କର୍ତ୍ତା। ଆଉ ପ୍ରଭୁ, ଆମମାନେ ଏ ଅପରାହ୍ନ ବେଳା ଏଇ ଅନଲାଇନ ଉପାସନା ମଧ୍ୟ ଦେଇ ଆପଣଙ୍କୁ ଆମମାନେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆମମାନେ ଜୀବିତ ଥିବା ଲୋକ ଭାବରେ ଆଉ ପ୍ରଭୁ ଏଇ ଉପାସନାରେ ସାମିଲ ହୋଇଛୁ ଯେତେ ଜଣ, ଆମମାନେ ସମସ୍ତେ ଆପଣଙ୍କୁ ହୃଦୟର କୃତଜ୍ଞତା ଜଣାଉଛୁ। କାରଣ ପ୍ରଭୁ, ଏଇ ଆଧୁନିକ ଜ୍ଞାନ କୌଶଳ ମଧ୍ୟ ଦେଇ ଆମମାନେ ଆପଣଙ୍କର ଦୟା ସିଂହାସନ ନିକଟକୁ ଆସିପାରୁଛୁ, ପୁଣି ପରସ୍ପର ସହିତ ସଂଯୁକ୍ତ ହୋଇପାରୁଛୁ, ପରସ୍ପରର ମଙ୍ଗଳର କାରଣ, ଆଶୀର୍ବାଦ କାରଣ, ଉତ୍ସାହର କାରଣ ହୋଇପାରୁଛୁ। ଆଉ ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ଏ ବିଗତ ଦିନମାନଙ୍କରେ ଆପଣ ଆମମାନଙ୍କ ସହବର୍ତ୍ତୀ ହେଲେ, ସପକ୍ଷବାଦୀ ହେଲେ, ଆପଣାର ସ୍କନ୍ଧରେ ବହନ କରିଅଛନ୍ତି ଏ ଯାବତ, ସେଥିପାଇଁ ଧନ୍ୟବାଦ ଦଉଛୁ। ଜଗତରୁ ଅନେକ ବିଭିନ୍ନ ଭାବରେ ବିଦାୟ ନେଇଛନ୍ତି ଆଉ ପ୍ରଭୁ, କିନ୍ତୁ ଆପଣ ଆମମାନଙ୍କ ପ୍ରତି ଅନୁଗ୍ରହ ବହନ କଲେ ଆଉ ପ୍ରଭୁ ବିଶ୍ୱସ୍ତ ଭାବରେ ଆପଣାର ସ୍କନ୍ଧରେ ବହନ କରିଛନ୍ତି ଆଉ ଜୀବିତ ମାନଙ୍କ ପ୍ରତି ସ୍ଥାନ ଦେଇଛନ୍ତି, ଧନ୍ୟବାଦ ଦଉଛୁ। ମୃତମାନେ କେବେ ହେଁ ଆପଣଙ୍କ ପ୍ରଶଂସା ସ୍ତୁତି କରିପାରିବେ ନାହିଁ, ମାତ୍ର ଜୀବିତ ଥିବା ଲୋକମାନେ ହିଁ କେବଳ ଆପଣଙ୍କ ପ୍ରଶଂସା ସ୍ତୁତି ଆରାଧନା କରିପାରିବେ। ଆଉ ସେ ସୁଯୋଗର ଅଂଶୀ ହେବା ପାଇଁ, ସୁଯୋଗ ସଦ୍ବ୍ୟବହାର କରିବା ପାଇଁ ପ୍ରଭୁ ମତେ ଆମମାନଙ୍କୁ ପଢ଼େଇଥିବାରୁ ଧନ୍ୟବାଦ ଦଉଛୁ। ଏଥିରେ ପ୍ରଭୁ ଆପଣ ଆମକୁ ସଙ୍ଗରେ ହୁଅନ୍ତୁ। ପୁଣି ଆପଣଙ୍କ ଉପସ୍ଥିତି ଆମେ ପ୍ରତ୍ୟେକ ଆପଣା ଆପଣା ସ୍ଥାନରେ ଅନୁଭବ କରୁ କରୁ ଭୟ କମ୍ପର ସହ ନମ୍ର ଭାବରେ ଯେପରି ଆପଣଙ୍କ ଚରଣରେ ସମୟ କାଟିବା, ପୁଣି ଏଇ ସମୟ କ୍ଷେପଣ ଟିକକ ଆପଣଙ୍କ ଦୃଷ୍ଟିରେ ଯେ ପ୍ରକାର ସୁଗ୍ରାହ୍ୟ ହୁଏ, ଏମନ୍ତ କୃପା କରନ୍ତୁ। ଏ ଅବସରରେ ଆମେ ଧନ୍ୟବାଦ ଦଉଛୁ ଯୁବା ବନ୍ଧୁମାନଙ୍କ ସହଯୋଗ ପାଇଁ, ଆଉ ସେମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଯେ ହୋଇପାରୁଛି, ସେଥିପାଇଁ ଧନ୍ୟବାଦ ଦଉଛୁ। ସେମାନଙ୍କୁ ପୁଣି ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ହଁ ପ୍ରଭୁ, ଆପଣଙ୍କ ଆତ୍ମାଙ୍କ ପରିଚାଳନା ଦେଇ ଆମମାନଙ୍କୁ ପଢ଼ାଉନ୍ତୁ। ସକଳ ଗୌରବ ଆପଣଙ୍କୁ ଦେଉ ଦେଉ ଏଇ ପ୍ରାର୍ଥନା ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏହି ସମୟରେ ଆମେ ଏକ ସଙ୍ଗୀତ ବୋଲିବା ଆଉ ତାହା ସ୍କ୍ରିନରେ ଆସିବ। ଆମମାନେ ସମସ୍ତେ ମନୋଯୋଗ ସହକାରେ ଗୀତଟି ବୋଲିବା।
ସମର୍ପିବି ଯୀଶୁ ପାଦେ ଯାହା ଅଛି ମୋହର, କରିବି ମୁଁ ପ୍ରେମ ତାଙ୍କୁ ଶକ୍ତି ଦେଇ ମୋହର, ସବୁ ମୁଁ ଦେବି, ସମର୍ପି ଦେବି ପ୍ରିୟ ଯୀଶୁ ପାଦେ ତୁମ।
ଯୀଶୁ ତୁମର ତବ ପୁଣ୍ୟ ଜ୍ଞାନ ଦାନେ ହୁଅ ତୁମେ ମୋହର। ସବୁ ମୁଁ ଦେବି, ସମର୍ପି ଦେବି। ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ସବୁ ଦେବି ଯୀଶୁ ପାଦେ, ଦେବି ମୋର ସର୍ବସ୍ୱ। ରହି ପ୍ରାଣ ପ୍ରେମେ ତୁମ ଢାଳି ଦିଅ ସର୍ବସ୍ୱ। ସବୁ ମୁଁ ଦେବି, ସମର୍ପି ଦେବି। ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ସବୁ ଦେବି ଯୀଶୁ ପାଦେ, ଘେନି ପୁଣ୍ୟ ଆଲୋକ। ପରିତ୍ରାଣ ଆନନ୍ଦରେ ଗାଇବି ଜୟ ଗୀତ। ସବୁ ମୁଁ ଦେବି, ସମର୍ପି ଦେବି। ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି।
ଧନ୍ୟବାଦ। ଏହି ସମୟରେ ମୁଁ ସମ୍ପାଦକ ମହାଶୟଙ୍କୁ ଅନୁରୋଧ କରିବି, ସେ ସମ୍ମୁଖକୁ ଆସିବେ, ମଣ୍ଡଳୀର ବିଜ୍ଞାପନ ଆମକୁ ପ୍ରଦାନ କରିବେ।
ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ତାଙ୍କର ଅନୁଗ୍ରହ ଦୟା ଆମମାନଙ୍କ ପ୍ରତି ପ୍ରଚୁର। ଆମମାନଙ୍କୁ ସେ କୋଭିଡର କଟକଣା ସତ୍ତ୍ୱେ ଏହି ଅନଲାଇନ ମାଧ୍ୟମରେ ତାଙ୍କର ସେବା ଉପାସନା କରିବା ନିମନ୍ତେ ଏକତ୍ରିତ ଭାବରେ ସୁଯୋଗ ଦେଇଥିବାରୁ ଆଉ ମୁଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି। ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ ଜଣାଉଅଛି। ଆଜିର ବକ୍ତା ରେଭରେଣ୍ଡ ବିରଞ୍ଜନ ମଣ୍ଡଳ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ସେ ଆଜି ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବେ। ତାଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରନ୍ତୁ। ଆପଣମାନଙ୍କୁ ବିଶେଷ କରି ମୁଁ ଜଣାଇବା ପାଇଁ ଚାହେଁ, ଆମମାନଙ୍କର ଆଗାମୀ ଦିନରେ 2-3 ଦିନ ମଧ୍ୟରେ ଆମମାନଙ୍କର କମିଟି ମିଟିଂ ଆମମାନଙ୍କର ଅନୁଷ୍ଠିତ ହେବ। ଉକ୍ତ ମିଟିଂରେ ଆମମାନେ ଡିସିସନ୍ ନେବୁ ଆମମାନଙ୍କର ଗିର୍ଜାଘର କେବେ ଖୋଲିବ ଏବଂ କୋଭିଡ କଟକଣା ମାନି ଆମମାନେ ଉପାସନା କରିବା, ସମସ୍ତ ଯେଉଁ ନିୟମ ଆମମାନେ ପାଳନ କରିବା, ତାହା ଆମ୍ଭେମାନେ ଆପଣମାନଙ୍କୁ ହ୍ୱାଟ୍ସଅପ୍ ଜରିଆରେ ଆମମାନେ ଜଣେଇଦେବୁ। ତେଣୁକରି ବିଶେଷ କରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତା ସପ୍ତାହ ଆପଣମାନେ ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଅପ୍କୁ ଆପଣମାନେ ୱାଚ୍ କରନ୍ତୁ। ପ୍ରତ୍ୟେକଟି ଏରିଆର ହ୍ୱାଟ୍ସଅପ୍ ଗ୍ରୁପକୁ ଆମମାନେ ଏଇ ସମସ୍ତ ମେସେଜ ଆମମାନେ ଦବା ଆଉ ସେଇଥିରୁ ଆପଣମାନେ ସମସ୍ତ ଇନଫର୍ମେସନ ଆପଣମାନେ ପାଇବାକୁ ପାରିବେ। ଆମମାନେ ପ୍ରାର୍ଥନା କରିବା ବିଶେଷ କରି ଆମମାନଙ୍କ ଜନ୍ ବେନିୟନ ବାରିଙ୍କ ପାଇଁ, ଆଉ ଯିଏକି ପୁନର୍ବାର ଭେଣ୍ଟିଲେଟର ଅଛନ୍ତି, ତାଙ୍କର ଆରୋଗ୍ୟତା ନିମନ୍ତେ ଆମମାନେ ବିଶେଷ କରି ପ୍ରାର୍ଥନା କରିବା। ଆମମାନେ ପ୍ରାଚୀନ ପ୍ରାଚୀନମାନଙ୍କ ନିମନ୍ତେ, ପୁଣି ଯେଉଁମାନେ ଯେଉଁ ଯେଉଁ ପରିବାରରେ ବିଭିନ୍ନ ଆମମାନଙ୍କ ବିଶ୍ୱାସୀମାନେ ଆଉ ଅସୁସ୍ଥ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଆମମାନେ ବାଇବଲ ସୋସାଇଟି ଅଫ୍ ଇଣ୍ଡିଆର ଆପଏଣ୍ଟମେଣ୍ଟ ବିଷୟରେ ଆମମାନେ ହ୍ୱାଟ୍ସଆପରେ ଆପଣମାନଙ୍କୁ ଆମେ ଜଣେଇଥିଲୁ। ଆପଣମାନେ ବିଶ୍ୱାସ କରି ଆପଣମାନେ ଆଉ ସେଇ ଆପଏଣ୍ଟମେଣ୍ଟ ବିଷୟରେ ଆପଣମାନେ ଜାଣିଥିବେ। ତଥାପି ମୁଁ ଆଜି ଆମମାନଙ୍କର ଏଇ ନୋଟିସ୍ ମାଧ୍ୟମରେ ଜଣାଇବା ପାଇଁ ଚାହେଁ, Bible Society of India Cuttack Auxiliary ଦୁଇଟି ପୋଷ୍ଟ ଭେକେଣ୍ଟ ଅଛି। ଗୋଟେ ହେଉଛି ଆକାଉଣ୍ଟାଣ୍ଟ, ଆଉ ଗୋଟେ ହେଉଛି ଅଫିସ ଆସିଷ୍ଟାଣ୍ଟ ଗ୍ରେଡ୍ 2।
ଆକାଉଣ୍ଟାଣ୍ଟ ପାଇଁ ବୟସ 25 ବର୍ଷରୁ 35 ବର୍ଷ, qualification graduate in commerce, experience in computer, ability to independently prepare annual financial statement, income and expenditure accounts, balance sheet, coordinating annual budget and audit, knowledge of GST rule and compliance. Last date of apply 27/8/2021। ଦ୍ୱିତୀୟଟି ହେଲା ଅଫିସ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଏଜ୍ 25 ବର୍ଷରୁ 35 ବର୍ଷ, ସେ ଗ୍ରାଜୁଏଟ୍ ହେଇଥିବେ ଏନି ଷ୍ଟ୍ରିମ୍ ଏବଂ ସେକ୍ରେଟାରିଆଲ ଏବଂ ଆଡମିନିଷ୍ଟ୍ରେଟିଭ ୱାର୍କରେ ତାଙ୍କ ନଲେଜ ଥିବ, knowledge of computer, good communication skill. Last date of apply 27/8/2021। ତେଣୁକରି ଆପଣମାନେ ଯେଉଁମାନେ ଚାହାନ୍ତି, ମୋ ପାଖରୁ ମଧ୍ୟ ସବିଶେଷ ବିବରଣୀ ଆପଣମାନେ ନେବାକୁ ପାରିବେ। ଧନ୍ୟବାଦ।
ଆସନ୍ତୁ, ଆମେ ପ୍ରାର୍ଥନା କିଛି ସମୟ କ୍ଷେପଣ କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ପରମେଶ୍ୱର। ଆପଣ ଆମମାନଙ୍କର ଏକମାତ୍ର ଜୀବନ୍ତ ପୁଣି ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ହୋଇ ଆସିଅଛନ୍ତି, ଏହା ମାନେ ବିଶ୍ୱାସ କରୁ, ସ୍ୱୀକାର କରୁ। ଆଉ ସେଇ ଭରସାରେ ଏବେ ମଧ୍ୟ ଆପଣଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ନିବେଦନ ଜଣାଉଅଛୁ। ହେ ପ୍ରଭୁ, ଆମମାନେ ବିଶେଷ ଭାବରେ ଅବସରରେ ଯୁବା ପୁଅ ଜନ୍ ବେନିୟନ ବାରିକ ଅର୍ଥାତ୍ ବାପୁନି ପାଇଁ ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆପଣ ଆମମାନଙ୍କ ପ୍ରାର୍ଥନା ଶୁଣୁଅଛନ୍ତି, ଏହା ଆମେ ବିଶ୍ୱାସ କରୁ। ଆଉ ସେ ବିଶ୍ୱାସରେ ତାକୁ ଆପଣଙ୍କର ଦୟା ସିଂହାସନ ନିକଟରେ ମିଳିତ ଭାବରେ ସମର୍ପଣ କରୁଛୁ। ତାର ସମ୍ପୂର୍ଣ୍ଣ ଆରୋଗ୍ୟତା ନିମନ୍ତେ ଆମେ ନିବେଦନ କରୁଛୁ। ପ୍ରଭୁ, ଆପଣ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତୁ, ଏହି ଆମମାନଙ୍କର ହୃଦୟର କ୍ରନ୍ଦନ ନିବେଦନ। ଆଉ ପ୍ରଭୁ, ସେ ଯେପରି ସୁସ୍ଥତା ପାଇ ପୁନର୍ବାର ଆମମାନଙ୍କ ଗହଣକୁ ଆସିବ, ପୁଣି ମଣ୍ଡଳୀର ନିଷ୍ଠାର ନିମନ୍ତେ, ଅନ୍ୟମାନଙ୍କର ଉତ୍ସାହ ନିମନ୍ତେ ସେ ଯେ ପ୍ରକାର ଆଉ ପ୍ରଭୁ ସାକ୍ଷ୍ୟ ପ୍ରଦାନ କରିବ, ପ୍ରଭୁ ଏମନ୍ତ କୃପା କରନ୍ତୁ। ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ ମଧ୍ୟ ସୁନୀତା ଭଉଣୀ ଲୀଳାବାଗର, ଯାହାକୁ କି ଅନେକ ରୀନା ନାମରେ ଜାଣିଛନ୍ତି, ସେ ଭଉଣୀଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟତା ପାଇଁ ମଧ୍ୟ ପ୍ରାର୍ଥନା କରୁ। ଆଉ ପ୍ରଭୁ, ତାଙ୍କୁ ମଧ୍ୟ କୃପା କରନ୍ତୁ। ସିଏ ମଧ୍ୟ ଯେପରି ଆପଣଙ୍କ ଅନୁଗ୍ରହରେ ସମ୍ପୂର୍ଣ୍ଣ ଆରୋଗ୍ୟତା ପାଇ ଆଉ ପ୍ରଭୁ ଯେ ପ୍ରକାର ଚିକିତ୍ସା ବିଭାଗରେ କାର୍ଯ୍ୟ କରୁଥିଲେ, ସେ ପ୍ରକାର ଅନ୍ୟମାନଙ୍କୁ ସେବା ପ୍ରଦାନ କରିବାରେ ବ୍ରତୀ ରହିବେ। ପ୍ରଭୁ, ଏମନ୍ତ କୃପା କରନ୍ତୁ। ପ୍ରଭୁ, ତାଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ, ତାଙ୍କୁ ମଧ୍ୟ ଯେ ପ୍ରକାର ସେ ବିଶ୍ୱାସ ଆହୁରି ବୃଦ୍ଧି ପାଏ। ଆଉ ପ୍ରଭୁ, ତାଙ୍କ ପରିବାର ଯତ୍ନ ଯେ ପ୍ରକାର ତାଙ୍କର ସପକ୍ଷରେ ହୁଏ, ଏମନ୍ତ କୃପା କରନ୍ତୁ। ପ୍ରଭୁ, ଆମମାନେ ଶ୍ରୀମତୀ ରେଣୁକା ନାୟକଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ତାଙ୍କୁ ଦୀର୍ଘ ପରମାୟୁ ଦେଇ ଆମମାନଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ରଖିଛନ୍ତି। ଆଉ ପ୍ରଭୁ, ଏଇ ଦିନମାନଙ୍କରେ ମଧ୍ୟ ସେ ଯେପରି ଆପଣଙ୍କ ସାନ୍ନିଧ୍ୟରେ ସମୟ କାଟି ପାରନ୍ତି ଆଉ ଆପଣଙ୍କ ସ୍ପର୍ଶ ପାଇ ନିଜକୁ ଆହୁରି ପ୍ରସ୍ତୁତ କରନ୍ତି। ଆଉ ପ୍ରଭୁ, ସୁସ୍ଥତା ପାଇବା ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ସାକ୍ଷ୍ୟଯୁକ୍ତ ଜୀବନର ଏ ଅନ୍ତିମ ଭାଗରେ ମଧ୍ୟ କ୍ଷେପଣ କରିବାକୁ ପାରିବେ। ପ୍ରଭୁ, ଏମନ୍ତ କୃପା କରନ୍ତୁ। ଆମମାନେ କେବଳ ଏମାନଙ୍କ ପାଇଁ ପ୍ରାର୍ଥନା କରୁ ତା ନୁହେଁ ପ୍ରଭୁ, ମଣ୍ଡଳୀର ଅନେକ ବୟସ୍କ ବୟସ୍କା ମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି। ଆଉ ପ୍ରଭୁ, ବୟୋଜ୍ୟେଷ୍ଠ ଭାବରେ ଶ୍ରୀମତୀ ବିଶ୍ୱାସ ଠାରୁ ଆରମ୍ଭ କରି କନିଷ୍ଠ ଶିଶୁ ମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଦୟା କରନ୍ତୁ ପ୍ରଭୁ, ଯେ ପ୍ରକାର ସେମାନେ ଆପଣା ଆପଣା ଗୃହରେ ଥିବା ସମୟରେ ମଧ୍ୟ ଆତ୍ମୀୟ ମାନଙ୍କ ଠାରୁ ଉପଯୁକ୍ତ ଯତ୍ନ ତତ୍ତ୍ୱ ପାଇ, ସେବା ପାଇ, ବିଶ୍ୱାସ ସ୍ଖଳିତ ନ ହୋଇ ଆଉ ପ୍ରଭୁ ଆନନ୍ଦର ସହ ଦିନ କ୍ଷେପଣ କରନ୍ତି, ଏମନ୍ତ କୃପା କରନ୍ତୁ। ପୁଣି ପ୍ରଭୁ, ଯେଉଁମାନଙ୍କର ସମ୍ବାଦ ଆମେ ପାଇନାହୁଁ, ଏପ୍ରକାର ଯଦି କେହି ଥାଆନ୍ତି, ସେମାନଙ୍କୁ ମଧ୍ୟ କଲ୍ୟାଣ କରନ୍ତୁ ପ୍ରତି ପରିବାରରେ। ଆଉ ପ୍ରଭୁ, ଆମମାନେ ଏଇ ଦିନ ମାନଙ୍କରେ ଆପଣଙ୍କ ଉଦ୍ଦେଶ୍ୟରେ ଆଉ ପ୍ରଭୁ ନୈବେଦ୍ୟ ଆପଣଙ୍କୁ ନିତ୍ୟ ନିତ୍ୟ ଉତ୍ସର୍ଗ କରିବା, ଆପଣଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା ଆଉ ପ୍ରଭୁ କରିବାରେ ସମୟ କାଟିବା, ପ୍ରଭୁ ଏହାକୁ ପ୍ରାଧାନ୍ୟ ଦେବା, ଅଗ୍ରାଧିକାର ଦେବା ଏବଂ ତ କୃପା କରନ୍ତୁ। ଯେଉଁମାନେ ଆଉ ପ୍ରଭୁ ସେବା ବିଭାଗରେ କାର୍ଯ୍ୟ କରନ୍ତି, ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟେକ କର୍ମଚାରୀମାନେ, ପୁଣି ଅନ୍ୟମାନେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ପ୍ରତ୍ୟେକଙ୍କୁ ଦୟା କରନ୍ତୁ, କୃପା କରନ୍ତୁ। ସେମାନଙ୍କ ପରିଶ୍ରମ, ସେମାନଙ୍କ ଯତ୍ନ, ସେମାନଙ୍କ ସେବା ଆପଣ ଦେଖୁଅଛନ୍ତି। ଆଉ ପ୍ରଭୁ, ସେମାନେ ଯେ ପ୍ରକାର ସୁରକ୍ଷିତ ରହି ସେମାନଙ୍କ ସେବା ଜାରି ରଖନ୍ତି, ପ୍ରଭୁ ଏମନ୍ତ ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ମଣ୍ଡଳୀ ପ୍ରତି ପରିବାର ବିଭିନ୍ନ ପ୍ରକାର ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି। ଆଉ ପ୍ରଭୁ, ଆପଣ ଜାଣନ୍ତି, ଏଇ ଦିନମାନଙ୍କରେ କଟକଣା ହେତୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବିଶେଷ ଭାବରେ ଶିକ୍ଷା ବିଭାଗର ଆଉ ପ୍ରଭୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଛାତ୍ର ଛାତ୍ରୀମାନେ, ସେ ସମସ୍ତଙ୍କ ପ୍ରତି ଦୟାବର୍ତ୍ତୁ, କୃପାବର୍ତ୍ତୁ। ଆଉ ପ୍ରଭୁ, ଯେ ପ୍ରକାର ସମସ୍ତ ବିଷୟରେ ଆପଣଙ୍କ ଅନୁଗ୍ରହ ପାଇ ସେମାନେ ଆହୁରି ଆଗେଇ ଯିବେ, ଆଉ ପ୍ରଭୁ ଆପଣଙ୍କର ଟେକ ରଖିବେ, ଏମନ୍ତ କୃପା କରନ୍ତୁ। ଯେଉଁ ସମାଜ ପିଲାମାନେ ଆତ୍ମୀୟ ସେମାନଙ୍କୁ ଛାଡ଼ି ବହୁ ଦୂରରେ ରହି କାର୍ଯ୍ୟ କରନ୍ତି, ଶିକ୍ଷା ଗ୍ରହଣ କରନ୍ତି, ସେ ସମସ୍ତ ପିଲାମାନଙ୍କୁ କୃପା କରନ୍ତୁ। ସେମାନଙ୍କର ଏଇ ଦିନମାନଙ୍କର ସହବର୍ତ୍ତୀ ହେଇ କୃପା କରନ୍ତୁ। ପୁଣି ବିଶେଷ ଭାବରେ ଆଉ ସେମାନେ ଯୌବନ ଅବସ୍ଥାରେ ଯେ ପ୍ରକାର ଆପଣ ଯେ ଆମମାନଙ୍କର ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର, ଆପଣଙ୍କୁ ନିତ୍ୟ ନିତ୍ୟ ସ୍ମରଣ କରି ଭୟ ଭକ୍ତିର ସହ ଜୀବନ କାଟିବେ, ଏମନ୍ତ କୃପା କରନ୍ତୁ। ପ୍ରଭୁ, ସମସ୍ତଙ୍କର ନାମ ଉଲ୍ଲେଖ କରୁନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ, ମାତ୍ର ସାମୂହିକ ଭାବରେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ପ୍ରତି ଦୟାବର୍ତ୍ତୁ, ଦୟାବର୍ତ୍ତୁ, ଦୟା କରନ୍ତୁ। ମଣ୍ଡଳୀର ନେତାମାନଙ୍କୁ ଦୟା କରନ୍ତୁ, ସେମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତୁ। ସେମାନଙ୍କର ଆଉ ପ୍ରଭୁ ନେତୃତ୍ୱରେ ଯେ ପ୍ରକାର ମଣ୍ଡଳୀ ଆଉ ପ୍ରଭୁ ଆପଣଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ ଆଗେଇବ, ପ୍ରଭୁ ଏମନ୍ତ କୃପା କରନ୍ତୁ। ଯେଉଁମାନେ ପ୍ରଭୁ ଅନେକ ନିନ୍ଦିତ ତାଡ଼ିତ ହେଉଛନ୍ତି ଆମମାନଙ୍କ ପ୍ରଦେଶରେ, ପୁଣି ପ୍ରଦେଶ ବାହାରେ, ଆମମାନଙ୍କ ଦେଶରେ, ପୁଣି ଭାରତ ବାହାରେ, ପ୍ରଭୁ ଆମେ ପ୍ରାର୍ଥନା କରୁ, ତାଡ଼ନାକାରୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସେମାନଙ୍କ ଜୀବନରେ ଅଲୌକିକ ବିଷୟ ସାଧିତ ହଉ, ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସୁ। ଆଉ ଯେ ପ୍ରକାର ସେମାନେ ଆଉ ପ୍ରଭୁ ପାଉଲଙ୍କ ନ୍ୟାୟ ପରିବର୍ତ୍ତିତ ହେବେ, ଆଉ ପ୍ରଭୁ ଆପଣଙ୍କର ଗୌରବ ନିମନ୍ତେ ବଞ୍ଚିବେ, ରାଜ୍ୟ ଧାର୍ମିକତା ନିମନ୍ତେ ବଞ୍ଚିବେ, ଏମନ୍ତ ଅଲୌକିକ ବିଷୟମାନ ସେମାନଙ୍କ ଜୀବନରେ ହେଉ ବୋଲି ଆମମାନଙ୍କ ପ୍ରାର୍ଥନା। ପ୍ରଭୁ ଆପଣ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତୁ। ପୁଣି ତାଡ଼ନାକାରୀ ଆଉ ଯେଉଁମାନେ ତାଡ଼ନାର ସମ୍ମୁଖୀନ ହେଉଛନ୍ତି, ଯେଉଁ ବନ୍ଧୁମାନେ, ସେମାନେ ଯେ ପ୍ରକାର ପ୍ରଭୁ କୌଣସି ଭାବରେ ଧୈର୍ଯ୍ୟ ହରା ନ ହୁଅନ୍ତି, ଆଉ ପ୍ରଭୁ ଦୁଃଖ କଷ୍ଟ ସହ୍ୟ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଶେଷ ପର୍ଯ୍ୟନ୍ତ ଆଉ ପ୍ରଭୁ ସାକ୍ଷ୍ୟଯୁକ୍ତ ଜୀବନ କାଟି ପାରନ୍ତି, ଏମନ୍ତ କୃପା କରନ୍ତୁ। ହେ ପ୍ରଭୁ, ଦୟା କରନ୍ତୁ, ଦୟା କରନ୍ତୁ। ଆମମାନଙ୍କ ଦେଶର ରାଜନୈତିକ ନେତାମାନଙ୍କ ପାଇଁ ପ୍ରାର୍ଥନା କରୁ, ସମସ୍ତ ବ୍ୟୁରୋକ୍ରାଟ୍ସ ମାନଙ୍କ ପାଇଁ ପ୍ରାର୍ଥନା କରୁ, ସେମାନଙ୍କୁ ମଧ୍ୟ ଉର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତୁ। ସେମାନେ ଯେଉଁ ଦାୟିତ୍ୱ ପାଇଅଛନ୍ତି, ଯାହା ପ୍ରକାର ବିଶ୍ୱସ୍ତ ଭାବରେ ନିଷ୍ଠାର ସହ ସମ୍ପାଦନ କରିବେ, ଆଉ ପ୍ରଭୁ ଦେଶର ନାଗରିକ ଭାବରେ ଆମେ ପ୍ରତ୍ୟେକ ଯେ ପ୍ରକାର ଶାନ୍ତିରେ ବସବାସ କରିବା, ଆଉ ପ୍ରଭୁ ଖ୍ରୀଷ୍ଟଙ୍କ ପାଇଁ ମଧ୍ୟ ବଞ୍ଚିବାକୁ ପାରିବା, ଏମନ୍ତ କୃପା କରନ୍ତୁ। ହେ ପ୍ରଭୁ, ଦୟା କରନ୍ତୁ, ଦୟା କରନ୍ତୁ। ଆମେ ପ୍ରାର୍ଥନା କରୁଛୁ, ଯେଉଁମାନେ ପ୍ରାକୃତିକ ଦୁର୍ଯୋଗର ଶିକାର ହୋଇଛନ୍ତି ବିଭିନ୍ନ ଭାବରେ, ଭୂମିକମ୍ପ, ପୁଣି ପ୍ରଭୁ ଆଉ ବନ୍ୟାରେ ଆଉ ପ୍ରଭୁ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତଙ୍କ ପ୍ରତି ଦୟା ବର୍ତ୍ତୁ, କୃପା ବର୍ତ୍ତୁ। ଧନ୍ୟବାଦ ଦଉଛୁ ପ୍ରଭୁ, ଆପଣମାନଙ୍କ ପ୍ରାର୍ଥନା ଶୁଣୁଛନ୍ତି। ଆଉ ପ୍ରଭୁ ଅଳ୍ପ ସମୟ ପରେ ପ୍ରଭୁ ଆପଣଙ୍କର ବାକ୍ୟରେ ଆମମାନେ ମନୋନିବେଶ କରିବା। ଆମମାନଙ୍କୁ ମଧ୍ୟ ଆତ୍ମାଙ୍କ ପରିଚାଳନା ଦେଇ ଶେଷ ପର୍ଯ୍ୟନ୍ତ କଢ଼ାଉନ୍ତୁ, ଆଉ ପ୍ରଭୁ ଯୀଶୁ ଗୌରବ ପାଆନ୍ତୁ, ବୃଦ୍ଧି ପାଆନ୍ତୁ। ଧନ୍ୟବାଦ, ପ୍ରଶଂସା, ଗୌରବ ଦେଉ ଦେଉ ପ୍ରାର୍ଥନା ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମ ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରିୟ ମଣ୍ଡଳୀ, ଏ ସମୟରେ ଆସନ୍ତୁ ଆମମାନେ କିଛି ସମୟ ପ୍ରଭୁଙ୍କର ଉପାସନାରେ ସମୟ କାଟିବା। ପ୍ରଭୁ ପରମେଶ୍ୱର ଆମମାନଙ୍କର ପ୍ରଶଂସା ନିବାସୀନ। ଶାସ୍ତ୍ରରେ ପ୍ରକାଶ କରାଯାଏ, ଚାରି ପ୍ରାଣୀ, 24 ପ୍ରାଚୀନ, ଅସଂଖ୍ୟ ଅସଂଖ୍ୟ ଦୂତମାନେ ତାହାଙ୍କର ସେବା ଆରାଧନା କରୁଅଛନ୍ତି ଦିବାରାତ୍ର ଅହରହ। ଏ ସମୟରେ ଆମମାନେ ଏକ ଉପାସନାର ଗୀତ ଗାଇବା, ଆଉ ସେଇ ଉପାସନା ଗୀତ ଗାଉ ଗାଉ ନିଜକୁ ପ୍ରସ୍ତୁତ କରୁ, ଆଉ ପ୍ରଭୁଙ୍କର ଉପାସନାରେ ମଧ୍ୟ କିଛି ସମୟ କାଟିବା। ଗୀତଟି ସ୍କ୍ରିନରେ ଆସିବ, ଆଉ ଆମମାନେ ସେ ଅନୁସାରେ ଉପାସନାରେ ସାମିଲ ହଉ।
ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର।
ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ତାଙ୍କ ଉଦ୍ଦେଶ୍ୟରେ ନୂଆ ଗୀତ ଗାଅ। ଭକ୍ତ ଜନଙ୍କର ସମାରୋହେ ତାଙ୍କ କର ପ୍ରଶଂସା କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ମନୋନୀତ ଯେତେ ଆନନ୍ଦ କରନ୍ତୁ ନିର୍ମାଣ କର୍ତ୍ତାଙ୍କ ଠାରେ। ସିୟୋନ ନିବାସୀ ଉଲ୍ଲାସ କରନ୍ତୁ ରାଜାଙ୍କର ନିକଟରେ। ମନୋନୀତ ଯେତେ ଆନନ୍ଦ କରନ୍ତୁ ନିର୍ମାଣ କର୍ତ୍ତାଙ୍କ ଠାରେ। ସିୟୋନ ନିବାସୀ ଉଲ୍ଲାସ କରନ୍ତୁ ରାଜାଙ୍କର ନିକଟରେ। ନାଚି ନାଚି ଗାଇ ତାହାଙ୍କ ନାମର କର ପ୍ରଶଂସା କର। ତାରା ବୀଣା ବାଦ୍ୟ ବଜାଇ ତାଙ୍କର କର ମହିମା କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ହୁଅନ୍ତି ପ୍ରସନ୍ନ ଦେଖି ସେ ନିଜର ଯେତେ ତାଙ୍କ ମନୋନୀତ। ସରଳାଚାରୀଙ୍କୁ ଦେଇ ପରିତ୍ରାଣ କରନ୍ତି ସେ ସୁଶୋଭିତ। ହୁଅନ୍ତି ପ୍ରସନ୍ନ ଦେଖି ସେ ନିଜର ଯେତେ ତାଙ୍କ ମନୋନୀତ। ସରଳାଚାରୀଙ୍କୁ ଦେଇ ପରିତ୍ରାଣ କରନ୍ତି ସେ ସୁଶୋଭିତ। ଜାଗି ରହି ସଦା ତାହାଙ୍କ ନାମର କର ପ୍ରଶଂସା କର। ଉଚ୍ଚ ସ୍ୱରେ ପ୍ରଭୁ ପରମେଶ୍ୱରଙ୍କ କର ଗୌରବ କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ତାଙ୍କ ଉଦ୍ଦେଶ୍ୟରେ ନୂଆ ଗୀତ ଗାଅ। ଭକ୍ତ ଜନଙ୍କର ସମାରୋହେ ତାଙ୍କ କର ପ୍ରଶଂସା କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର।
ଧନ୍ୟବାଦ। ଆସନ୍ତୁ ଆମେ ମୁଖ ଖୋଲିବା, ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା କରିବାର କିଛି ସମୟ କାଟିବା। Hallelujah, hallelujah. ହେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ଆଜିର ଏଇ ସମୟ ଟିକକ ପାଇଁ। ପ୍ରଭୁ, ଆପଣ ତ ପ୍ରଶଂସା ନିବାସୀନ ପରମେଶ୍ୱର। ଦିବାରାତ୍ର ଆପଣଙ୍କ ପ୍ରଶଂସା, ସ୍ତୁତି, ଆରାଧନା ହେଉଅଛି। ଆଉ ଏ ଅପରାହ୍ନ ସମୟରେ ଜୀବିତ ପ୍ରାଣୀ ଭାବରେ ମୁଁ ପୁଣି ଆମମାନେ ଯେତେ ଜଣ ଏଇ ଅନଲାଇନ ଉପାସନାରେ ସାମିଲ ହୋଇଛୁ, ଆମମାନେ ଆପଣଙ୍କର ପ୍ରଶଂସା କରୁଛୁ, ଗୌରବ କରୁଛୁ, ସ୍ତୁତି କରୁଛୁ। ହଁ ପ୍ରଭୁ, ସେ ସ୍ୱର୍ଗୀୟ ବାହିନୀ ମାନଙ୍କ ସାଙ୍ଗରେ ଆମମାନେ ସାମିଲ ହୋଇ ଆପଣଙ୍କର ଗୌରବ କରୁ, ପ୍ରଶଂସା କରୁ। ହଁ ପ୍ରଭୁ, ଆପଣଙ୍କ ପବିତ୍ର ନାମ ପ୍ରତିଷ୍ଠା କରୁ। ଆପଣ ସଦା ଧନ୍ୟ ପରମେଶ୍ୱର, ଏହା ହିଁ ଆମେ ସ୍ୱୀକାର କରୁ, ଆମେ ଘୋଷଣା କରୁଛୁ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ। ଆପଣ ଆମକୁ ଏତେ ପ୍ରେମ କଲେ, ଯାହାକି ବର୍ଣ୍ଣନା କରାଯାଇପାରେ ନା। ଆଉ ସେଇ ପ୍ରେମର ପ୍ରତିଦାନ ସ୍ୱରୂପ ନିଜର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠାଇଲେ। ଆଉ ପ୍ରଭୁ ଯୀଶୁ ମଧ୍ୟ ଆପଣଙ୍କର ବାଧ୍ୟ ହୋଇ ପରିତ୍ରାଣ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। ପୁଣି କେବଳ ପ୍ରଭୁ ଯୀଶୁଙ୍କର ସେଇ ପ୍ରାୟଶ୍ଚିତ କାର୍ଯ୍ୟରେ ଆମେ ବିଶ୍ୱାସ କରିବା ହେତୁରୁ ଅନୁଗ୍ରହରେ ବିନା ମୂଲ୍ୟରେ ଆମେ ପରିତ୍ରାଣ ପାଇଛୁ। ଆଉ ସେଇ ପରିତ୍ରାଣ ନିଶ୍ଚୟତା ପାଇଁ, ସେଇ ପରିତ୍ରାଣ ଆନନ୍ଦ ପାଇଁ ଆମେ ଧନ୍ୟବାଦ ଦଉଛୁ। ଆପଣ ମହାନ ପରମେଶ୍ୱର। ଓ ପିତା, ସ୍ୱର୍ଗ ଆପଣଙ୍କ ସିଂହାସନ, ଏଇ ପୃଥିବୀ ଆପଣଙ୍କର ପାଦପୀଠ। ହଁ ପିତା, ଆପଣ ସର୍ବବ୍ୟାପୀ, ସର୍ବନ୍ତର୍ଯାମୀ, ଆପଣ କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ମହିମାରେ ପୂର୍ଣ୍ଣ, ଅଲୌକିକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାର ଅଦ୍ୱିତୀୟ ପରମେଶ୍ୱର। ଆପଣ ତ୍ରିଭୁବନର କର୍ତ୍ତା ଅଟନ୍ତି। ଆଉ ସେଥିପାଇଁ ପ୍ରଭୁ, ଆମେ ଆପଣଙ୍କ ପ୍ରଶଂସା କରୁଛୁ। ଆମେ ବିଶ୍ୱାସ କରୁ, ଆମେ କୌଣସି ଅଜ୍ଞାତ ବା କୌଣସି ଅସତ୍ୟ ଦେବତା ନିକଟରେ ମୁଣ୍ଡ ନୁଆଇ ନାହୁଁ, ମାତ୍ର ଆମେ ବିଶ୍ୱାସ କରୁ, ସ୍ୱୀକାର କରୁ ମଧ୍ୟ ଯେ ଆପଣ ହିଁ ଆମଙ୍କ ଜୀବନ୍ତ ପରମେଶ୍ୱର, ଆପଣ ଆମ ସପକ୍ଷବାଦୀ ପରମେଶ୍ୱର, ଆପଣ ଆମକୁ ଆଶ୍ରୟ, ଦୁର୍ଗ, ଢାଲ, ଗଡ଼ ଅଟନ୍ତି। ସେଥିପାଇଁ ଧନ୍ୟବାଦ ଦଉଛୁ। ହେ ପ୍ରଭୁ, ଆପଣ ଆମକୁ ଅନାଥ କରି ଛାଡ଼ି ଯାଇନାହାନ୍ତି, ମାତ୍ର ଏକ ସତ୍ୟମୟ ସାହାଯ୍ୟକାରୀ ଆତ୍ମାକୁ ଦେଇଛନ୍ତି, ଯେ କି ନିତ୍ୟ ନିତ୍ୟ ଆପଣଙ୍କ ପବିତ୍ର ସାନ୍ନିଧ୍ୟ ଦେଇ ଆମମାନଙ୍କୁ ଓଢ଼ାଉଛନ୍ତି। ଆପଣ ଯେ ତ୍ରିତ୍ୱ ପରମେଶ୍ୱର, ତ୍ରିଭୁବନ ପରମେଶ୍ୱର ଅଟନ୍ତି, ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ଆପଣଙ୍କ ଜୀବନ୍ତ ବାକ୍ୟ ବାଇବେଲ ଶାସ୍ତ୍ର ପାଇଁ ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ଏହା ଆମମାନଙ୍କର ଆତ୍ମିକ ଆହାର। ଆଉ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ସମସ୍ତ ଧନ୍ୟବାଦ, ପ୍ରଶଂସା, ସ୍ତୁତି, ବନ୍ଦନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରିୟ ଉପାସକ ଉପାସିକାଗଣ, ଏହି ସମୟରେ ଆମେ ପ୍ରଭୁଙ୍କର ବାକ୍ୟରେ କିଛି ସମୟ ମନୋନିବେଶ କରିବା ଆଉ ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରୁ। ଆମମାନେ ଅନେକ ଦିନ ହେଲାଣି ଉପାସନା ସଙ୍ଗୀତ ପୁସ୍ତକର, ଏଇ ଉପାସନା ସଙ୍ଗୀତ ପୁସ୍ତକର ଗୀତ ବୋଲି ନାହୁଁ। ମୁଁ ମଧ୍ୟ ବର୍ତ୍ତମାନ ବୋଲିବି ନାହିଁ। ମାତ୍ର ଏଇ ଉପାସନା ସଙ୍ଗୀତ ପୁସ୍ତକର 141 ପୃଷ୍ଠାର ଗୀତଟିଏ ମୋର ମନରେ ଆସୁଛି। ଆଉ ସ୍ୱର୍ଗତ ଭିକାରୀ ସାନ୍ତ୍ରାଙ୍କର ଦ୍ୱାରା ରଚିତ ଏଇ ଗୀତଟି ଏହି ପ୍ରକାର: ଯୀଶୁଙ୍କ ସ୍ୱଭାବ ଧରିବି ପଛେ ଚାଲିବି, ଯୀଶୁଙ୍କ ସ୍ୱଭାବ ଧରିବି ପଛେ ଚାଲିବି, ତାଙ୍କ ପରି ଜଗତେ ଜୀବନ ମୁଁ କାଟିବି, ଇତ୍ୟାଦି ଇତ୍ୟାଦି। ଆଉ ଏ ଗୀତଟି ଯେତେବେଳେ ମୁଁ ବୋଲେ ଆଉ ମୁଁ ଆତ୍ମହରା ହୋଇଯାଏ। ଗୀତ ରଚକଙ୍କୁ ଅର୍ଥାତ୍ ସ୍ୱର୍ଗତ ଭିକାରୀ ସାନ୍ତ୍ରାଙ୍କୁ ପ୍ରଭୁଙ୍କର ଆତ୍ମା ନିଶ୍ଚିତ ଭାବରେ ଚାଳନା ଦେଇଥିଲେ। ଆଉ ସେ ପ୍ରଭୁଙ୍କର ଆତ୍ମାଙ୍କର ଚାଳନା ପାଇ ଏ ଗୀତଟି ଲେଖିଛନ୍ତି, ଯାହା ଯୁବାପିଢ଼ି ଏ ଗୀତ ସହିତ ସମ୍ପୂର୍ଣ୍ଣ ପରିଚିତ ନୁହନ୍ତି। ମାତ୍ର ଆମମାନେ ଗୀତ, ଯେଉଁମାନେ ଏ ଗୀତ ସହିତ ପରିଚିତ, ଆମମାନେ ନିଶ୍ଚିତ ଭାବରେ ଉପଭୋଗ କରୁଅଛୁ। ମୁଁ ଆପଣମାନଙ୍କ ନିମନ୍ତେ ଗୋଟିଏ ଅଂଶ ପାଠ କରିବି, ତାହା ଆପଣମାନେ ପାଇବେ ମୀଖା ତାର 6 ଅଧ୍ୟାୟ, ମୀଖା ତାର 6 ଅଧ୍ୟାୟ 8 ପଦ। ସେ ସ୍ଥାନରେ ପ୍ରକାର ଲେଖା ଅଛି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇ ଅଛନ୍ତି। ନ୍ୟାୟଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି? ପ୍ରଭୁ ତାଙ୍କ ବାକ୍ୟ ପଠନ ଉପରେ ଓ ଶ୍ରବଣ ଉପରେ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟର ଶିରୋନାମା, ପ୍ରଭୁ ଯୀଶୁଙ୍କ ସ୍ୱଭାବକୁ ଆପଣାଇବା। ପୁନର୍ବାର କହୁଛି, ପ୍ରଭୁ ଯୀଶୁଙ୍କ ସ୍ୱଭାବକୁ ଆପଣାଇବା। ମୀଖା ଆଉ ପ୍ରଭୁଙ୍କର ଦାସ ଭାବରେ ପୁରାତନ ନିୟମରେ ଯେଉଁ ଭାବବାଦୀ ପୁସ୍ତକ ଗୁଡ଼ିକ ଅଛି, ଆଉ ସେ କ୍ଷୁଦ୍ର ଭାବବାଦୀ ଭାବରେ ପରିଚିତ। ଯେଉଁ କେତେ ଗୁଡ଼ିଏ କ୍ଷୁଦ୍ର ଭାବବାଦୀ ପୁସ୍ତକ ରହିଛି, ସେମାନଙ୍କ ମଧ୍ୟରେ ଆଉ ମୀଖା ଅନ୍ୟତମ କ୍ଷୁଦ୍ର ଭାବବାଦୀ।
ଆଉ ହେଲେ ମଧ୍ୟ ପ୍ରଭୁ ତାଙ୍କର ମଧ୍ୟ ଦେଇ ସୁନ୍ଦର ବାକ୍ୟ ଆମମାନଙ୍କ ପ୍ରକାଶ କରିଛନ୍ତି। ମୁଁ ଆପଣମାନଙ୍କ ନିମନ୍ତେ ଆଉ ନୂତନ ନିୟମର ଦୁଇଟି ଅଂଶ ପାଠ କରିବି ବର୍ତ୍ତମାନ, ଯାହା ଆପଣମାନେ ପାଇବେ। ପ୍ରଥମେ ମାଥିଉ ଲିଖିତ ସୁସମାଚାର ତାର 14 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର ତାର 14 ଅଧ୍ୟାୟ, 14 ଅଧ୍ୟାୟ 13 ପଦରୁ 21 ପଦ, 13 ପଦରୁ 21 ପଦ। ମାଥିଉ ତାର 14 ଅଧ୍ୟାୟ 13 ପଦରୁ 21। ସେ ସ୍ଥାନରେ ଆଉ ଏ ପ୍ରକାର ଲେଖା ଅଛି, ଯୀଶୁ ତାହା ଶୁଣି ସେଠାରୁ ଅନ୍ତର ହୋଇ ନୌକାରେ ଗୋଟିଏ ନିର୍ଜନ ସ୍ଥାନକୁ ପ୍ରସ୍ଥାନ କଲେ। ଲୋକ ସମୂହ ଏହା ଶୁଣି ନଗର ଗୁଡ଼ିକରୁ ଆସି ପାଦଗତିରେ ତାହାଙ୍କର ପଶ୍ଚାତ ଗମନ କଲେ। ଆଉ ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ସେମାନଙ୍କର ରୋଗୀମାନଙ୍କୁ ଆରୋଗ୍ୟ କଲେ। ବେଳ ଗଡ଼ିଯିବାରୁ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ତ ନିର୍ଜନ, ପୁଣି ବେଳ ତ ଗଲାଣି। ଏଣୁ ଲୋକ ସମୂହ ଯେପରି ଗ୍ରାମମାନଙ୍କୁ ଯାଇ ଆପଣା ଆପଣା ନିମନ୍ତେ ଖାଦ୍ୟ କିଣନ୍ତି, ସେଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ। 16 ପଦ, କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନୁହେଁ, ତୁମ୍ଭେ ମାନେ ସେମାନଙ୍କୁ ଭୋଜନ କରାଅ। ମୁଁ ଆଉ ଥରେ 14 ପଦରୁ ପାଠ କରୁଛି। ଆଉ ସେ ଅର୍ଥାତ୍ ପ୍ରଭୁ ଯୀଶୁ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଓ ସେମାନଙ୍କର ରୋଗୀମାନଙ୍କୁ ଆରୋଗ୍ୟ କଲେ। ବେଳ ଗଡ଼ିଯିବାରୁ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ତ ନିର୍ଜନ, ପୁଣି ବେଳ ତ ଗଲାଣି। ଏଣୁ ଲୋକ ସମୂହ ଯେପରି ଗ୍ରାମମାନଙ୍କୁ ଯାଇ ଆପଣା ଆପଣା ନିମନ୍ତେ ଖାଦ୍ୟ କିଣନ୍ତି, ସେଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନୁହେଁ, ତୁମ୍ଭେମାନେ ସେମାନଙ୍କୁ ଭୋଜନ କରାଅ। ସେମାନେ ତାହାଙ୍କୁ କହିଲେ, ଆମ୍ଭମାନଙ୍କ ଠାରେ ଏଠାରେ କେବଳ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଅଛି। ସେ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ପୁଣି ସେ ଲୋକ ସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ। ଆଉ ସେ ସେହି ପାଞ୍ଚଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ଯେଉଁ ରୋଟି ଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକ ସମୂହକୁ ଦେଲେ। ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୋଟିରୁ ଯାହା ବଳିଲା, ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ। ଭୋଜନ କରିବା ଲୋକେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା ପ୍ରାୟ 5000 ପୁରୁଷ ଥିଲେ। ଏ ସ୍ଥାନରେ ଆମମାନେ ପ୍ରଭୁ ଯୀଶୁଙ୍କର ଏକ ବିଶେଷ ସ୍ୱଭାବ ଯୁକ୍ତ ଗୁଣ ଦେଖୁଛୁ, ଯାହାକି 14 ପଦ, ସେ ଅର୍ଥାତ୍ ପ୍ରଭୁ ଯୀଶୁ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଓ ସେମାନଙ୍କର ରୋଗୀମାନଙ୍କୁ ଆରୋଗ୍ୟ କଲେ। ଦ୍ୱିତୀୟ ଅଂଶଟି ମଧ୍ୟ ମୁଁ ପାଠ କରିବି, ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତା 10 ଅଧ୍ୟାୟ। ତାହା ମଧ୍ୟ ଅତି ପରିଚିତ ଶାସ୍ତ୍ରାଂଶ। ମାଥିଉ ଲିଖିତ ସୁସମାଚାର ଯେଉଁ ଅଂଶଟି ପାଠ କଲି, ତାହା ଏକ ସତ୍ୟ ଘଟଣା। ମାତ୍ର ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 25ରୁ 37 ଯେଉଁ ଅଂଶଟି ପାଠ କରିବି, ତାହା ଏକ ଉପମା, the parable of the Good Samaritan। ସେ ସ୍ଥାନରେ ଲେଖା ଅଛି, 25 ପଦରୁ ମୁଁ ପଢୁଛି। ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ସେଥିରେ ସେ ତାହାଙ୍କୁ କହିଲେ, ବ୍ୟବସ୍ଥାରେ କଣ ଲେଖା ଅଛି? ତୁମ୍ଭେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରକୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ସେ ତାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମ୍ଭେ ଜୀବନ ପାଇବ। କିନ୍ତୁ ସେ ଅର୍ଥାତ୍ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। ସେହି ପ୍ରକାର ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେଇ ସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ତହିଁ ଆର ଦିନ ସେ 2ଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମକୁ ପରିଶୋଧ କରିବି। ଏହି ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ? ସେ କହିଲେ, ଯେ ତାହା ପ୍ରତି ଦୟା କଲା ସେ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମେ ମଧ୍ୟ ସେଇ ପ୍ରକାର କର। ପ୍ରଭୁ ଏଇ ଶାସ୍ତ୍ରାଂଶ ପଠନ ଉପରେ, ଶ୍ରବଣ ଉପରେ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଉ ଆମେ ପ୍ରଥମ ଶାସ୍ତ୍ରାଂଶରେ ଯେ ପ୍ରକାର ଦେଖିଥିଲୁ, ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟରେ, ଆଉ ପ୍ରଭୁ ଯୀଶୁ ବହୁ ସଂଖ୍ୟକ ଲୋକମାନଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ବା ହୋଇଥିଲେ। ଠିକ ସେଇ ପ୍ରକାର ଏଇ ଶମିରୋଣୀୟ ପଥିକ ମଧ୍ୟ ଯେତେବେଳେ ନିକଟକୁ ଆସି ଦେଖିଲେ ଆଉ ସେଇ ଖଣ୍ଡିଆ ଖାବରା ହୋଇଥିବା ଲୋକଟିକୁ, ଆଉ ସେ ମଧ୍ୟ ପ୍ରଭୁ ଯୀଶୁଙ୍କ ନ୍ୟାୟ ଦୟାରେ ବିଗଳିତ ହୋଇଥିଲେ। ଦେଖନ୍ତୁ, ପ୍ରଭୁ ଯୀଶୁଙ୍କର ଯେଉଁ ସ୍ୱଭାବ ଏଇ ଶମିରୋଣୀୟ ପଥିକ ନିକଟରେ ଥିଲା। ଦୁର୍ଭାଗା ଯେ ଯାଜକ ଏବଂ ଲେବୀୟ ଯେଉଁ ଦୁଇ ଜଣ ସେଇ ଶମିରୋଣୀୟ ପଥିକ ପୂର୍ବରୁ ସେଇ ଖଣ୍ଡିଆ ଖାବରା ହୋଇ ପଡ଼ିଥିବା ଲୋକକୁ ଦେଖି ମଧ୍ୟ ପବିତ୍ର ବାକ୍ୟରେ ଯେ ପ୍ରକାର ଲେଖା ଅଛି, ବାଟ ଆର ପାଖ ଦେଇ ସେମାନେ ଚାଲିଗଲେ। ଦେଖିଲେ, କିନ୍ତୁ ବାଟର ଆର ପାଖ ଦେଇ ଚାଲିଗଲେ। କିନ୍ତୁ ଧନ୍ୟବାଦ ଦିଏ, ଏଇ ଶମିରୋଣୀୟ ଲୋକ, ସେ ଜଣେ ପଥିକ, ଆଉ ସେ ନିକଟକୁ ଆସି ତାକୁ ଦେଖି ଦୟାରେ ବିଗଳିତ ହୋଇଥିଲେ। ତାହା ହିଁ ଏଇ ବର୍ତ୍ତମାନ ଜଗତ ମୋ ଠାରୁ, ଆମମାନଙ୍କ ଠାରୁ ଆଶା କରୁଛି। ଯେତେବେଳେ ସମଗ୍ର ପୃଥିବୀ ମହାମାରୀରେ ଆକ୍ରାନ୍ତ, ଅଳ୍ପ ବହୁତ ଆମମାନଙ୍କର ଜ୍ଞାତ ସାରରେ ଅଜ୍ଞାତ ସାରରେ ଚାଲିଗଲେଣି ଅଳ୍ପ କେତୋଟି ଦିନ ମଧ୍ୟରେ। ଆଉ ସେ ଅବସରରେ ମୋର ଆପଣମାନଙ୍କର କର୍ତ୍ତବ୍ୟ କର୍ମ କି ପ୍ରକାର ହେବା ଉଚିତ? ପ୍ରଭୁ ଯୀଶୁ ଯାହାକୁ ଆମେ ଆପଣାର ତ୍ରାଣକର୍ତ୍ତା ପ୍ରଭୁ ଭାବରେ ଗ୍ରହଣ କରିଛୁ, ତାଙ୍କୁ ଆପଣାଇଛୁ ଯଦି ଉଦ୍ଧାରକର୍ତ୍ତା ଭାବରେ, ସେ ଯେ ଆମମାନଙ୍କର ଏକମାତ୍ର ପଥ, ସତ୍ୟ, ପୁଣି ଜୀବନ ଅଟନ୍ତି, ଏ ଯଦି ବାକ୍ୟ ଅନୁସାରେ ଆମେ ସ୍ୱୀକାର କରୁଛୁ, ତେବେ ପ୍ରଭୁ ଯୀଶୁଙ୍କର ସ୍ୱଭାବ ଆମମାନଙ୍କୁ ଆପଣାଇବାର ଅଛି। ପ୍ରଭୁ ଯୀଶୁଙ୍କ ଭଳି ସ୍ୱଭାବ ମୋ ଠାରେ, ଆମମାନଙ୍କଠାରେ ପରିଲକ୍ଷିତ ହେବା ଦରକାର। ଆମମାନେ 100% କରି ନପାରୁ, ଆମମାନେ କେହି ସିଦ୍ଧ ନୋହୁଁ, ମାତ୍ର ଏଇ ପ୍ରକାର ବିଷୟ ପ୍ରତି, ସିଦ୍ଧତା ପ୍ରତି ଆମମାନଙ୍କର ଆଚରଣ ବୃଦ୍ଧି ପାଇବା ଦରକାର। ଏଇ ଶେଷ ଦୁଇଟି ଶାସ୍ତ୍ରାଂଶରେ ଆମମାନେ ଦେଖୁଛୁ, ଆଉ ପ୍ରଥମେ ଶିଷ୍ୟମାନେ ଆଉ ସେମାନେ ଏକ ପ୍ରକାର ସମ୍ଭାବ୍ୟ ସମସ୍ୟାକୁ ଏଡ଼େଇବାକୁ ଚେଷ୍ଟା କରୁଛନ୍ତି। ଆଉ କଣ ନା ସେମାନେ କହୁଛନ୍ତି, ଏ ସ୍ଥାନ ତ ନିର୍ଜନ, ପୁଣି ବେଳ ତ ଗଲାଣି, ଏଣୁ ଲୋକ ସମୂହ ଯେପରି ଗ୍ରାମମାନଙ୍କୁ ଯାଇ ଆପଣା ଆପଣା ନିମନ୍ତେ ଖାଦ୍ୟ କିଣନ୍ତି, ସେଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ। ସେମାନଙ୍କର ଏଇ କଥା ଶୁଣି ପ୍ରଭୁ ଯୀଶୁ କଣ କହୁଛନ୍ତି? କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନୁହେଁ, ତୁମେମାନେ ସେମାନଙ୍କୁ ଭୋଜନ କରାଅ। ପ୍ରଭୁ ଯୀଶୁଙ୍କର ଏଇ କଥା ଟିକକ, ଏଇ ଗୋଟିଏ ଭାର୍ସ 16 ପଦ ଶୁଣି ସେମାନେ ନିଶ୍ଚିତ ଭାବରେ ବିଚଳିତ ହୋଇଥିଲେ। କଣ କଥା? ଏତେ ଜନସମାଗମ, ଆଉ ଆମେ କଣ କରିପାରୁ? ସେମାନେ ସେ ସମୟରେ ବିବେଚନା କରିପାରିନଥିଲେ, ସେମାନେ କଳନା କରିପାରୁନଥିଲେ ଯେ ଆଶ୍ଚର୍ଯ୍ୟ କର୍ମକାରୀ ନିଜେ ପ୍ରଭୁ ଯୀଶୁ ସେମାନଙ୍କ ସଙ୍ଗରେ ଅଛନ୍ତି। ଯାହାକି ପ୍ରଭୁ ଯୀଶୁଙ୍କର ଆମେ ବିଷୟ ଦେଖୁ 14 ପଦରେ, ସେ ଦୟାରେ ବିଗଳିତ ହେଲେ ଓ ସେମାନଙ୍କ ରୋଗୀମାନଙ୍କୁ ଆରୋଗ୍ୟ କଲେ। ସେ ସମସ୍ତ କାର୍ଯ୍ୟ ଦେଖୁଛନ୍ତି, ଆଶ୍ଚର୍ଯ୍ୟକର୍ମ ଦେଖି ମଧ୍ୟ ଶିଷ୍ୟମାନେ ସମ୍ଭାବ୍ୟ ସମସ୍ୟାକୁ ଏଡ଼େଇବାକୁ ପ୍ରଚେଷ୍ଟା ଜାରି ରଖୁଛନ୍ତି ଆଉ ସେମାନେ ମଧ୍ୟ ମୁଖରେ ତାହା ପ୍ରକାଶ କରୁଛନ୍ତି। ଆଉ କିନ୍ତୁ ଧନ୍ୟ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି କହୁଛନ୍ତି, ସେମାନଙ୍କର ଯିବା ଆବଶ୍ୟକ ନୁହେଁ, ତୁମେମାନେ ସେମାନଙ୍କୁ ଭୋଜନ କରାଅ। ଆଉ 17 ପଦରେ ଦେଖୁଛି, ଲେଖାହଉଛି, ଆଉ ଶିଷ୍ୟମାନେ କହୁଛନ୍ତି, ଆମ୍ଭମାନଙ୍କର ଏଠାରେ କେବଳ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଅଛି। ଆଉ ପ୍ରଭୁ ଯୀଶୁ ତାପରେ କହୁଛନ୍ତି, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ଆଉ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କର ବାଧ୍ୟ ହୋଇଛନ୍ତି ତତ୍କ୍ଷଣାତ୍। ଯଦିଓ ପୂର୍ବ ପଦ ଗୁଡ଼ିକ ଦେଖୁ ସେମାନେ ବିଚଳିତ ଥିଲେ, ସମ୍ଭାବ୍ୟ ସମସ୍ୟାକୁ ଏଡ଼େଇବା ପାଇଁ ଯତ୍ନବାନ ଥିଲେ, କିନ୍ତୁ ପ୍ରଭୁ ଯୀଶୁଙ୍କର ଏଇ କଥା ଗୁଡ଼ିକ ଶୁଣି ଆଉ ସେମାନେ ଆଣି ଦଉଛନ୍ତି। ଆଉ ତତ୍କ୍ଷଣାତ୍ ପ୍ରଭୁ ଯୀଶୁଙ୍କର ଯେଉଁ ସ୍ୱଭାବ, ସେଇ ସ୍ୱଭାବ ଆମମାନେ ପରିଲକ୍ଷିତ କରୁଛୁ ଏ ସ୍ଥାନରେ। 19 ପଦ ଲେଖା ହଉଛି, ସେ ସେହି ପାଞ୍ଚଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟି ଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକ ସମୂହକୁ ଦେଲେ। ତା ପୂର୍ବରୁ ପ୍ରଭୁ ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ ଏକ ଆଦେଶ ଦେଲେ, ଲୋକ ସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ। ଶିଷ୍ୟମାନେ ଯେ ପ୍ରକାର ସେ ବିଷୟରେ ନେତୃତ୍ୱ ନିଅନ୍ତି, ଲୋକ ସମୂହ ଯେ ପ୍ରକାର ଘାସ ଉପରେ ବସନ୍ତି, ଆଉ ତାହା ହିଁ ଶିଷ୍ୟମାନଙ୍କ ନିକଟରେ ସେ ବାଧ୍ୟତା, ଲୋକମାନଙ୍କ ନିକଟରେ ସେ ବାଧ୍ୟତା ପରିଲକ୍ଷିତ ହେଲା। ଆଉ ପ୍ରଭୁ ଯୀଶୁ ମଧ୍ୟ ଯେ ପିତା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜଗତରେ କାର୍ଯ୍ୟ କରୁଥିଲେ, କର୍ମ କରୁଥିଲେ, ଆଉ ସିଏ ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେଇ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଆଶୀର୍ବାଦ କଲେ। ପ୍ରଭୁଙ୍କର ଗୌରବ କରେ। ପ୍ରଭୁ ଗୌରବମୟ ପରମେଶ୍ୱର, ସେ ମହାନ ଆଶ୍ଚର୍ଯ୍ୟକର୍ମକାରୀ ପରମେଶ୍ୱର। ଆମମାନେ ଏଇ ଅଧୁନା ସମୟରେ ଯଦି ଜାଗତିକ ଜ୍ଞାନ ଦୃଷ୍ଟିରୁ ଚିନ୍ତା କରିବା, ଏହା ଏକ ଅସମ୍ଭବ ବିଷୟ। ମାତ୍ର ଧନ୍ୟ ଆମ ପ୍ରଭୁ ପରମେଶ୍ୱର, ଯେ କି ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ତାଙ୍କଠାରେ ସେ ସାମର୍ଥ୍ୟ ଅଛି ଆଉ ସେଇ ସାମର୍ଥ୍ୟ ସେ ପ୍ରକାଶ କରୁଛନ୍ତି ଶିଷ୍ୟମାନଙ୍କର ସମ୍ମୁଖରେ ଏବଂ ସେଇ ଜନସମାବେଶ ମଧ୍ୟରେ। ଆଉ ସେ ଆଶୀର୍ବାଦ କରୁଛନ୍ତି, ପାଞ୍ଚଟି ରୋଟି ଓ ଦୁଇଟି ରୋଟି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଆଶୀର୍ବାଦ କରୁଛନ୍ତି। ପ୍ରିୟମାନେ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନେ ଏ ବିଷୟକୁ ଟିକେ ଅତି ସୂକ୍ଷ୍ମ ଦୃଷ୍ଟିରେ ନିରୀକ୍ଷଣ କରୁ। ଅନେକ ସମୟରେ ଆମମାନେ ଏଇ ଖାଦ୍ୟ ପଦାର୍ଥକୁ ଆଶୀର୍ବାଦ କରିବା ପାଇଁ ପାଶୋରି ଯାଉ ଆଉ ତାର ତ୍ରୁଟି ହେତୁ ଅନେକ ସମୟରେ ଆମମାନେ ଭିନ୍ନତା ପରିଲକ୍ଷିତ କରିଥାଉ। ପ୍ରଭୁ ଯୀଶୁ ଏକ ଆଦର୍ଶ ଦେଖେଇଛନ୍ତି। ସେ ଆଦର୍ଶ ଦେଖେଇ ଏ ବିଷୟ କରିଛନ୍ତି ଆଉ ଶିଷ୍ୟମାନେ ତାହା ଦେଖିଲେ, ଲୋକମାନେ ଦେଖିଲେ। ଆଉ ଲେଖାଯାଉଛି 20 ପଦରେ, ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୋଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ। ପ୍ରିୟ ବନ୍ଧୁଗଣ, ଲୋକମାନେ ତୃପ୍ତ ହେଲେ। ଯେଉଁଠାରେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଯେଉଁ ବିଷୟ ପ୍ରତି ସଦାପ୍ରଭୁଙ୍କର ଆଶୀର୍ବାଦ ଅଛି, ଆଉ ସେ ସ୍ଥାନରେ ପରିତୃପ୍ତତା ଲକ୍ଷ୍ୟ କରାଯାଏ। ଆଉ ଯେଉଁ ସ୍ଥାନରେ ପ୍ରଭୁଙ୍କର ଆଶୀର୍ବାଦ ନାହିଁ, ସେ ସ୍ଥାନରେ ପରିତୃପ୍ତତାର ଲକ୍ଷ୍ୟ କରାଯାଏ ନା। ତେଣୁ ଏ ସ୍ଥାନରେ ଲୋକମାନେ ପରିତୃପ୍ତ ହେଲେ, ଆହୁରି ବଳିଗଲା, ତାହା ମଧ୍ୟ ସଂଗ୍ରହ କରାଗଲା। ପ୍ରଭୁ କେବେ ବି ଏଲାଉ କରିନଥିଲେ ଯେପକା ତାହା ନଷ୍ଟ ହେଉ, ବଳି ଯାଇଛି କ'ଣ ଅଛି, ଆମେ ତ ରହିବାନି, ସେ ପ୍ରକାର ନୁହେଁ। ତାହା ସେମାନେ ସଂଗ୍ରହ କଲେ ଆଉ 12 ଟୋକାଇ ଭର୍ତ୍ତି କଲେ। ପ୍ରଭୁଙ୍କର ଆଶୀର୍ବାଦ ଆମମାନେ ଲକ୍ଷ୍ୟ କରୁଛୁ। ଏ ସ୍ଥାନରେ, ଏ ଉପମାରେ ଆମମାନେ ଦେଖୁଛୁ ସେଇ ଦୁଇ ବ୍ୟକ୍ତି, ପ୍ରଥମ ଦୁଇ ବ୍ୟକ୍ତି ଯେଉଁମାନେ କି ଶିକ୍ଷିତ, ଯେଉଁମାନଙ୍କ ଠାରୁ ଏ ସମସ୍ତ ଉତ୍ତମ କର୍ମ ଆଶା କରାଯାଏ, ସମାଜ ଆଶା କରେ, କିନ୍ତୁ ସେମାନେ ଦୁର୍ଭାଗା। ସେମାନଙ୍କଠାରେ ଏ ସମସ୍ତ ବିଷୟ ସ୍ଥାନ ନାହିଁ। ଯାଜକ ଏବଂ ଲେବୀୟ ଉଭୟ ଆଉ ସେମାନେ ସେମାନଙ୍କର କର୍ତ୍ତବ୍ୟ କର୍ମକୁ ଉପେକ୍ଷା କଲେ, ଅଗ୍ରାଧିକାର ଦେଲେ ନାହିଁ। ସେମାନଙ୍କର କର୍ତ୍ତବ୍ୟ ସେଇ ସମୟରେ ସେଇ କ୍ଷତ ବିକ୍ଷତ ହୋଇଥିବା, ଖଣ୍ଡିଆ ଖାବରା ହୋଇଥିବା ଲୋକଟିର ଯତ୍ନ କରିବା ଆବଶ୍ୟକ ପଡ଼ିଥିଲା, କିନ୍ତୁ ସେମାନେ ତାହା କରିନଥିଲେ। କିନ୍ତୁ ଧନ୍ୟବାଦ ଦିଏ ଶମିରୋଣୀୟ ଲୋକ, ଯେ କି ନିମ୍ନ ଶ୍ରେଣୀର, ତୁଚ୍ଛୀକୃତ ସେ ସମୟରେ, ସେଇ ଶମିରୋଣୀୟ ପଥିକ ଏକ ଆଦର୍ଶ ଦେଖେଇ ଗଲେ। ତାଙ୍କ ବିଷୟରେ ପ୍ରଭୁ ଯୀଶୁ ଏ ଉପମାରେ କହୁଛନ୍ତି, ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ। He became practical. ବ୍ୟବହାରିକ ଭାବରେ ଯାହା କର୍ତ୍ତବ୍ୟ କର୍ମ, ତାହା ସେ ସେ ସ୍ଥାନରେ ପ୍ରକାଶ କଲେ। ଆଉ କେବଳ ଦୁଃଖ ପ୍ରକାଶ କଲେ ତା ନୁହେଁ, ଦୟାରେ ବିଗଳିତ ହେଲେ ତା ନୁହେଁ, ମାତ୍ର ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେଇ ସବୁ ବାନ୍ଧି ଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନି ଯାଇ ତାହାର ସେବା ଶୁଶ୍ରୂଷା କଲେ। ଏଇ ଦିନମାନଙ୍କରେ ଅନ୍ୟ ବିଶ୍ୱାସ ଲୋକମାନେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଠାରୁ ତାହା ହିଁ ଆଶା କରନ୍ତି। ଅନେକ ସମୟରେ ସେମାନେ ଆମମାନଙ୍କୁ ଘୃଣା ଚକ୍ଷୁରେ ଦେଖନ୍ତି, ହେୟ ଜ୍ଞାନ କରନ୍ତି। ଟିଲ୍ ଦେନ୍, ତା ସତ୍ତ୍ୱେ ମତେ ଆମମାନଙ୍କୁ ଏକ ଆଦର୍ଶ ଦେଖେଇବା ପାଇଁ ହେବ। ପ୍ରଭୁ ଯୀଶୁଙ୍କର ସ୍ୱଭାବକୁ ଯେ ଆମେ ଆପଣାଇଛୁ, ଆପଣାଉଛୁ, ତାହାକୁ ଆମେ ବ୍ୟବହାରିକ ଭାବରେ ପ୍ରଦର୍ଶନ କରିବା ଉଚିତ। ପ୍ରିୟ ଈଶ୍ୱରଙ୍କ ଲୋକଗଣ, ଆମେ କି ପ୍ରକାର ଭାବରେ ଜଗତରେ ବସବାସ, ଆମେ କଣ ଏତେ ହାଲୁକା ଭାବରେ ଜୀବନ କାଟୁଛୁ, ଯାହାକି ତାହା ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିପାରୁନାହିଁ? ଆମମାନେ ଏଇ ଦିନମାନଙ୍କରେ ବ୍ୟବହାରିକ ଭାବରେ ବଞ୍ଚିବା ପାଇଁ ଯତ୍ନବାନ ହେଉ। ତାହା ହିଁ ଏ ଜଗତ ଆମମାନଙ୍କ ଠାରୁ ଦେଖିବା ପାଇଁ ଚାହେଁ। ଲୋକମାନେ ଆମମାନଙ୍କୁ ଗଣ୍ୟ ନ କରିପାରନ୍ତି, ଲୋକମାନେ ଆମମାନଙ୍କୁ ହାଲୁକା ଠଉରି ପାରନ୍ତି, ଯାଇ ଆସେ ନା, କିନ୍ତୁ ଆମମାନେ ସେ ବିଷୟରେ ଯତ୍ନବାନ ହେବା, ସୁଯୋଗର ସଦ୍ବ୍ୟବହାର କରିବା। ସେଦିନ ଯାଜକ ଏବଂ ଲେବୀୟ ସେ ସୁଯୋଗର ସଦ୍ବ୍ୟବହାର କରିପାରିଲେ ନାହିଁ। ଆଉ ସେଥିପାଇଁ ପ୍ରଭୁଙ୍କର ଆତ୍ମା ମତେ ଏ ପ୍ରକାର କୁହନ୍ତି, ସେମାନେ ଦୁର୍ଭାଗା। ସେ ଯାଜକୀୟ ସେବା ପାଇ, ଲେବୀୟ ଭାବରେ ସେବା ପାଇ ମଧ୍ୟ ସେମାନେ ଆଶୀର୍ବାଦର ଅଂଶୀ ହୋଇପାରିଲେ ନାହିଁ। ମାତ୍ର ଶମିରୋଣୀୟ ଲୋକଟି ଆଶୀର୍ବାଦର ପାତ୍ର ହେଲା ଆଉ ତାକୁ ପ୍ରଭୁ ପ୍ରଶଂସା କଲେ ଆଉ ସେ ଏକ ଉତ୍ତମ କର୍ମ କଲା। ପ୍ରିୟମାନେ, ଏଇ ଦିନ ମାନଙ୍କରେ ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନେ ପ୍ରଭୁଙ୍କର ସେବା ଆରାଧନା ପାଇଁ ଯତ୍ନବାନ ହେଉଛୁ, ଆଧୁନିକ ଜ୍ଞାନ କୌଶଳକୁ ଆପଣାଇଛୁ। ଏହା ଆମ ପାଇଁ ଏକ ସୁଯୋଗ। ଆମମାନେ ଅଭ୍ୟସ୍ତ ନୁହଁ, ତଥାପି ପ୍ରଭୁଙ୍କର ଅନୁଗ୍ରହରେ ସୁଯୋଗ ପାଇଥିବାରୁ ଆମମାନେ ଏହାକୁ ଆପଣାଇବା। ଆଉ ଏହାକୁ ଆପଣାଇ ପ୍ରଭୁଙ୍କ ଠାରୁ ଯେଉଁ ଉତ୍ତମ ବିଷୟ ଶିଖିଛୁ, ତାହାକୁ ଜଗତ ନିକଟରେ ପ୍ରକାଶ କରିବା ପାଇଁ ଯତ୍ନବାନ ହେବା। ମୁଁ ବାଇବେଲର ଏକ ଚରିତ୍ର ବିଷୟରେ କହିବି, ଆଉ ସେ ହେଉଛନ୍ତି ଅବ୍ରାହମ, ଯାହାଙ୍କ ବିଷୟରେ ଆମେ ପୁରାତନ ନିୟମରେ ପାଠ କରୁ। ଅବ୍ରାହମ ଜଣେ ଈଶ୍ୱର ଭୟକାରୀ ଲୋକ ଥିଲେ। ସେ ମଧ୍ୟ ଆମମାନଙ୍କ ଭଳି ଜଣେ ପାରିବାରିକ ମନୁଷ୍ୟ ଥିଲେ, କିନ୍ତୁ ଆଉ ସେ ଈଶ୍ୱରଙ୍କୁ ଭୟ ଭକ୍ତି କରୁଥିଲେ। ତାହା ବ୍ୟବହାରିକ ଭାବରେ ସେ ପ୍ରଦର୍ଶନ କରିଥିଲେ। ଆଉ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଅତି ବୃଦ୍ଧ ଅବସ୍ଥାରେ, ଜୀବନର ପ୍ରାୟ ଶେଷ ଭାଗରେ କହିବା ପାଇଁ ଗଲେ, ଆଉ ସନ୍ତାନଟି ଦେଉଛନ୍ତି। ପ୍ରଭୁ ତାଙ୍କର ପ୍ରତିଜ୍ଞା ରକ୍ଷା କରିଛନ୍ତି। ସେ ପ୍ରତିଜ୍ଞା ରକ୍ଷା କରିବାରେ ବିଶ୍ୱସ୍ତ ପରମେଶ୍ୱର, ପ୍ରିୟ ଉପାସକ ଉପାସିକାଗଣ। ଆଉ ସେ ତାଙ୍କର ପ୍ରତିଜ୍ଞା ଅନୁସାରେ ସାରାଙ୍କର ଗର୍ଭରେ ସନ୍ତାନଟି ଦେଲେ। ଆଉ ବୃଦ୍ଧାବସ୍ଥାରେ ସନ୍ତାନଟିକୁ ପାଇ ଆଉ ସେମାନେ ତାକୁ ଯତ୍ନର ସହ ପ୍ରତିପାଳନ କରୁଛନ୍ତି। ଆଉ ସେଇ ବାଲ୍ୟାବସ୍ଥାରେ ମଧ୍ୟ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଯେ ତାହାକୁ ନେଇ ଆମ୍ଭ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କର। ଏକ ବ୍ୟବହାରିକ ଜୀବନ ବର୍ତ୍ତମାନ ଅବ୍ରାହମଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି, ପ୍ରାକ୍ଟିକାଲ। ଆଉ ସେ ବ୍ୟବହାରିକ ଭାବରେ କଣ ନା ପୁତ୍ରକୁ ଉତ୍ସର୍ଗ କରିବେ, ଯାହାକି ବୃଦ୍ଧ ଅବସ୍ଥାରେ ପାଇଛନ୍ତି, ତାକୁ ମଧ୍ୟ ଶେଷରେ ସଦା ପରମେଶ୍ୱରଙ୍କର ଆଦେଶ, ତାକୁ ଉତ୍ସର୍ଗ କର। ଆଉ ଅବ୍ରାହମ ସଦାପ୍ରଭୁଙ୍କର ଆଜ୍ଞାବହ ଥିଲେ, ସେ ତାହାକୁ ପାଳନ କରୁଥିଲେ। ଆଉ ବର୍ତ୍ତମାନ ଏହା ତାଙ୍କ ପାଇଁ ଏକ ବିଶେଷ ପରୀକ୍ଷା। ଆଉ ସେ ତାହାକୁ ମଧ୍ୟ ଅଗ୍ରାଧିକାର ଦେଉଛନ୍ତି ସଦାପ୍ରଭୁଙ୍କର ଆଜ୍ଞାବହ ହେବା ପାଇଁ। ଆଉ ଅବ୍ରାହମ ଆପଣା ପୁତ୍ରକୁ ପୁଣି ଦାସମାନଙ୍କ ସଙ୍ଗରେ ନେଇ ଚାଲିଲେ। ଆଉ ଦାସମାନଙ୍କୁ ମଧ୍ୟ କିଛି ଦୂର ରଖିଲେ ଏବଂ ସଦାପ୍ରଭୁଙ୍କୁ ନିର୍ଦ୍ଦେଶିତ ପର୍ବତକୁ ଚାଲିଲେ। ପୁତ୍ରଙ୍କୁ ନେଲେ। ପୁତ୍ର ମଧ୍ୟ ସେ ସମୟରେ କହୁଛନ୍ତି, ଆଉ ମେଣ୍ଢା ଛୁଆ କାହିଁ? ବଳିଦାନ ପାଇଁ କାହିଁ ବିଷୟବସ୍ତୁ? ଥରେ ଚିନ୍ତା କରନ୍ତୁ, କି ପ୍ରକାର ମନୋଭାବ ସେ ସମୟରେ ଅବ୍ରାହମଙ୍କ ମନରେ ହେଇଥିବ। ଭାଙ୍ଗି ପଡ଼ିବା ମନୋଭାବ ନ୍ୟାୟ ତାଙ୍କ ମଧ୍ୟରେ ଆସିଥାଇପାରେ, ଆସିଥିଲା ପରା। କିନ୍ତୁ ଧନ୍ୟ ଅବ୍ରାହମ, ସଦାପ୍ରଭୁଙ୍କୁ ସେ ଲକ୍ଷ୍ୟ କରୁଛନ୍ତି ଶେଷ ପର୍ଯ୍ୟନ୍ତ। ଆଉ ସେ ବେଦୀ ସଜାଇଲେ, ଇସାକଙ୍କୁ ଆପଣା ପୁତ୍ରକୁ ମଧ୍ୟ ବେଦୀ ଉପରେ ରଖିଲେ ଆଉ ଛୁରିକା ଧରିଲେ। ଆଉ ଶେଷ ମୁହୂର୍ତ୍ତ ପହଞ୍ଚିଗଲାଣି। ଆଉ ଶୁଣୁଛନ୍ତି, ହେ ଅବ୍ରାହମ, ହେ ଅବ୍ରାହମ। ଆଉ ସେ ବିଷୟ କଥା ଗୁଡ଼ିକ, ଷ୍ଟେଟମେଣ୍ଟ ଗୁଡ଼ିକ ଆମେ ସମସ୍ତେ ଜାଣୁ। ଆଉ ସିଏ ଅଟକି ଗଲେ। ପ୍ରିୟ ଉପାସକ ଉପାସିକାଗଣ, ପ୍ରଭୁଙ୍କର ଲୋକଗଣ, ଅବ୍ରାହମ କୌଣସି ଅଭିନୟ କରୁନଥିଲେ, ମାତ୍ର ଯାହା ପ୍ରଭୁଙ୍କର ନିର୍ଦ୍ଦେଶ, ସେଇ ଆଦେଶ ଅନୁସାରେ ସେଇ କାର୍ଯ୍ୟ ସେ କରୁଥିଲେ, ଶେଷ ପର୍ଯ୍ୟନ୍ତ କଲେ। ଆଉ ଆମେ ବିଶ୍ୱାସ କରୁ, ସ୍ୱୀକାର ମଧ୍ୟ କଲୁ ଯେ ଅବ୍ରାହମ ସଦାପ୍ରଭୁଙ୍କର ପ୍ରିୟ ଲୋକ ହୋଇପାରିଲେ, ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ ହୋଇପାରିଲେ। ସେଇ ପ୍ରକାର ଜଣେ ଜଗତର ଲୋକ, ଜଣେ ଅବ୍ରାହମଙ୍କ ବିଷୟରେ ମୁଁ କହିବି। ସିଏ ହେଉଛନ୍ତି ଆମେରିକାର ଜଣେ ସଫଳତମ ରାଷ୍ଟ୍ରପତି ଅବ୍ରାହମ ଲିଙ୍କନ। ଆଉ ସିଏ ବାଲ୍ୟ ଅବସ୍ଥାରେ ତାଙ୍କ ଜୀବଦଶାରେ ଅନେକ ଦୁଃଖ କଷ୍ଟ ଦେଇ ଯାଇଛନ୍ତି ବା ଯାଇଥିଲେ। ଆଉ ସିଏ ଭଲ ଶିକ୍ଷା ପାଇନଥିଲେ। ତାଙ୍କ ବିଷୟରେ ଲେଖାଯାଏ, ସିଏ ସମ୍ପୂର୍ଣ୍ଣ ଗୋଟିଏ ବର୍ଷ ମଧ୍ୟ ଭଲରେ ଶିକ୍ଷା କରିନାହାନ୍ତି। କିନ୍ତୁ ସେଇ ଦୁଃଖ କଷ୍ଟ ମଧ୍ୟ ଦେଇ ଯିବା ସମୟରେ ଆଉ ସେ ଅନେକ ଥର ବିଫଳତାକୁ ଅନୁଭବ କରିଛନ୍ତି, ସ୍ୱାଦ ଆସ୍ୱାଦନ କରିଛନ୍ତି। ବିଫଳତା, ପ୍ରତିଟାରେ ବିଫଳତା, ବିଫଳତା, ବିଫଳତା। ଏ ପ୍ରକାର କି ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କ ପାଇଁ ଏକ ବୋଝ ସ୍ୱରୂପ ଥିଲେ। ପାରିବାରିକ ଜୀବନରେ ମଧ୍ୟ ସେ ସୁଖରେ ଭଲରେ ବଞ୍ଚି ପାରିନାହାନ୍ତି। କିନ୍ତୁ ସେ ଜଣେ ଈଶ୍ୱର ଭୟକାରୀ ବ୍ୟକ୍ତି ଥିଲେ। ଈଶ୍ୱରଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ଏ ସମସ୍ତ ଜୀବନ ସଂଗ୍ରାମରେ ସେ ପଛଘୁଞ୍ଚା ଦେଲେ ନାହିଁ। ଆଉ ତାଙ୍କର ଚାରୋଟି ସନ୍ତାନ ମଧ୍ୟରୁ ପୁତ୍ର, ଶେଷ ପୁତ୍ରଟି 18 ବର୍ଷ ମଧ୍ୟ ବଞ୍ଚିଲା।
ଆଉ ସିଏ ବିଭିନ୍ନ ଇଲେକ୍ସନ ଗୁଡ଼ିକରେ ହାରିଲେ, ବାରମ୍ବାର ହାରିଲେ, କିନ୍ତୁ ଶେଷରେ ସିଏ ରାଷ୍ଟ୍ରପତି ଭାବରେ ମନୋନୀତ ହେଲେ, ଆମେରିକାର ରାଷ୍ଟ୍ରପତି। ତାହାଙ୍କ ବିଷୟରେ ଏକ ଉତ୍ତମ ମନ୍ତବ୍ୟ ଦିଆଯାଏ, ସେ ଜଣେ ଈଶ୍ୱର ଭୟକାରୀ ସଫଳତମ ରାଷ୍ଟ୍ରପତି। ହେ ଈଶ୍ୱରଙ୍କ ଲୋକଗଣ, ଏଇ ଦିନମାନଙ୍କରେ ଆମମାନେ ଯଦି ପ୍ରଭୁ ଯୀଶୁଙ୍କର ସ୍ୱଭାବକୁ ଆପଣାଇବା, ଏ ମହାମାରୀ ହାରିବ ଆଉ ଆମମାନେ ଖ୍ରୀଷ୍ଟଙ୍କ ପାଇଁ ବିଜୟ ଜୀବନ କାଟିବା। ଖ୍ରୀଷ୍ଟ ଉଚ୍ଚୀକୃତ ହେବେ ଆଉ ଆମମାନେ ସାକ୍ଷ୍ୟଯୁକ୍ତ ଜୀବନ କାଟୁ କାଟୁ ପ୍ରଭୁଙ୍କର ଆଶୀର୍ବାଦ ଅଧିକାରୀ ହେବା। ଆମମାନେ ଏଇ ଦିନମାନଙ୍କରେ ପ୍ରଭୁ ଯୀଶୁଙ୍କର ସ୍ୱଭାବକୁ ଆପଣାଇବା, ପ୍ରଭୁ ଯୀଶୁଙ୍କର ସ୍ୱଭାବ ଏଇ ଜଗତରେ ପରିଲକ୍ଷିତ କରାଇବା, ଆମମାନେ ପ୍ରଦର୍ଶିତ କରିବା ପ୍ରଭୁ ଯୀଶୁଙ୍କର ସ୍ୱଭାବ କଣ। ଲୋକମାନେ ଆମମାନଙ୍କ ତାରିଫ କଲେ ଆମମାନେ କହିପାରିବା, ପ୍ରଭୁଙ୍କର ଗୌରବ ହେଉ, ତାହାଙ୍କ ନାମ ବୃଦ୍ଧି ପାଉ। ଯୋହନ ଡୁବକ ଅତି ସୁନ୍ଦର ଷ୍ଟେଟମେଣ୍ଟଟିଏ ଦେଲେ, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବା ପାଇଁ ହେବ, ମତେ ଅବଶ୍ୟ ହ୍ରାସ ପାଇବା ପାଇଁ ହେବ। ହେ ଈଶ୍ୱରଙ୍କ ଲୋକଗଣ, ଏଇ ଦିନମାନଙ୍କରେ ଆମମାନେ ଏଇ ମହାମାରୀର ସମୟରେ ଯାଉଥିବା ସମୟରେ, ପ୍ରଥମ ଲହର ଗଲା, ଦ୍ୱିତୀୟ ଲହର ଗଲା, ତୃତୀୟ ଲହର, ଏଇ ପ୍ରକାର ବିଭିନ୍ନ ବିଷୟ ଆମମାନଙ୍କୁ ବିଚଳିତ ନ କରୁ। ଖ୍ରୀଷ୍ଟଙ୍କ ଉପରେ ଯେ ଭରସା ସ୍ଥାପନ କରିଛୁ, ଯେ କି ଆମମାନଙ୍କ ନିମନ୍ତେ ଏକମାତ୍ର ପଥ, ଏକମାତ୍ର ସତ୍ୟ, ଏକମାତ୍ର ଜୀବନ, ଆଉ ସେ ପ୍ରତିଜ୍ଞା କରି ଯାଇଛନ୍ତି, ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଇଛନ୍ତି, ଆଉ ସେ ଆସିବେ, ଆମମାନଙ୍କୁ ନେଇଯିବେ। ଆମମାନେ ଏଇ ଦିନମାନଙ୍କରେ ସାହାଯ୍ୟକାରୀ ଆତ୍ମାଙ୍କର ସହାୟତାରେ ପ୍ରଭୁଙ୍କ ସହିତ ଲାଗି ରହୁ, ଖ୍ରୀଷ୍ଟୀୟ ସହଭାଗିତା ସହିତ ଜଡ଼ିତ ରହୁ, ପ୍ରଭୁଙ୍କର ସ୍ୱଭାବକୁ ଆପଣା ଜୀବନରେ ଆପଣାଉ, ଆଉ ପ୍ରଭୁ ମୋ ଜୀବନ ଦ୍ୱାରା, ଆପଣମାନଙ୍କ ଜୀବନ ଦ୍ୱାରା ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ପ୍ରଭୁ ଆଜିର ପ୍ରଚାରିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଉପାସନା କାର୍ଯ୍ୟ ଶେଷ କରିବା। ହେ ପବିତ୍ର ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ, କର୍ତ୍ତାପଣ ଯୁଗେ ଯୁଗେ ଆପଣଙ୍କର। ପ୍ରଭୁ, ଆପଣଙ୍କର ବାକ୍ୟ ପ୍ରଚାର କରିବା ପାଇଁ ସୁଯୋଗ ଦେଲେ। ପ୍ରଭୁ, ମୋ ନାମ ହ୍ରାସ ପାଉ, ପ୍ରଭୁ ଯୀଶୁଙ୍କ ନାମ ବୃଦ୍ଧି ପାଉ। ପୁଣି ଯେତେ ଜଣଙ୍କ କର୍ଣ୍ଣରେ ଏଇ ବାକ୍ୟ ପ୍ରବେଶ କରିଛି, ଯେତେ ଜଣ ଏଇ ଅନଲାଇନ ଉପାସନାରେ ଜଡ଼ିତ ଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆମେ ଧନ୍ୟବାଦ ଦଉଛୁ ଆପଣଙ୍କର ଜୀବନ୍ତ ବାକ୍ୟ ପାଇଁ। ଏଇ ବାକ୍ୟ ଆମମାନଙ୍କୁ ଶିଖାଏ। ଏଇ ବାକ୍ୟ ଶ୍ରବଣ ଦ୍ୱାରା ଆମମାନେ ବିଶ୍ୱାସ ବୃଦ୍ଧି ପାଇଥାଉ। ପ୍ରଭୁ, ଏଇ ବାକ୍ୟକୁ ଯେ ପ୍ରକାର ଆମମାନେ ପ୍ରତ୍ୟେକ ଦିନ ଆଉ ପ୍ରଭୁ ମନୋଯୋଗ ସହକାରେ ଶୁଣିବା ଆଉ ବିଶ୍ୱାସ ବୃଦ୍ଧି ପାଇବା, ଏମନ୍ତ କୃପା କରନ୍ତୁ। ପୁନର୍ବାର ପ୍ରଭୁ, ଆପଣଙ୍କର ଗୌରବ କରେ ଏଇ ଯୁବା ବନ୍ଧୁମାନଙ୍କ ପାଇଁ ସେମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶ୍ରିତ ଲୋକମାନଙ୍କୁ ପ୍ରତ୍ୟେକଙ୍କୁ, ପୃଥିବୀ ବ୍ୟାପୀ ଯେତେ ଆମମାନେ ପ୍ରଭୁ ଯୀଶୁଙ୍କର ଆଗମନର ଅପେକ୍ଷାରେ ଅଛୁ, ପ୍ରତ୍ୟେକଙ୍କର ସହିତ ଉପକାର କରନ୍ତୁ। ଧନ୍ୟବାଦ, ପ୍ରଶଂସା କରୁ କରୁ ଏ ସମସ୍ତ ପ୍ରାର୍ଥନା ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ପୁଣି ପବିତ୍ର ଆତ୍ମାଙ୍କ ସହଭାଗିତା ଖ୍ରୀଷ୍ଟାଶ୍ରିତ ଆମ ପ୍ରତ୍ୟେକ ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କ ସଙ୍ଗରେ ପ୍ରଭୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ସଦା ସଦା ସହିତ ହୋଇ ଉପକାର ଓ କଲ୍ୟାଣ କରନ୍ତୁ। ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ।